ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଗତକାଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି ଆପଣଙ୍କୁ କହିଥିଲି କି ଆପଣ ଫୋନ୍ ନମ୍ବର ଭେରିଫିକେସନଟା କରିବା କେତେ ଇମ୍ପୋର୍ଟାଣ୍ଟ ରହିଛି, ସେ କଥା ବିଷୟରେ ମୁଁ ଆପଣଙ୍କୁ ବୁଝେଇଥିଲି। ଦେଖନ୍ତୁ, ସେ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଯେଉଁ କ'ଣ ହେଉଛି ନା କିଛି ଗୋଟେ କନଫ୍ୟୁଜନ୍, ସେ ବିଷୟରେ କିଛି ଗୋଟେ କନଫ୍ୟୁଜନ୍ ହେଇଛି, ଯାହାଫଳରେ କି ଲୋକ ବର୍ତ୍ତମାନ କନଫ୍ୟୁଜ୍ ଅଛନ୍ତି କି ଯେଉଁ ନମ୍ବରଟା ମାରିବା, ଯେଉଁ ନମ୍ବରଟା ଏଣ୍ଟର କରିବା, ସେଇଟା କେମିତିଆ ଓ କେମିତି ଫର୍ମାଟ୍ରେ ଆମେ ଏଣ୍ଟର କରିବା। ତ ତେଣୁକରି ସେ ବିଷୟରେ ମୁଁ ଟିକେ କ୍ଲାରିଫିକେସନ୍ ଏଠି ଦେବା ପାଇଁ ଚାହୁଁଛି। ଆପଣ ଯେତେବେଳେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ୟୁଜର୍ ନେମ୍ ଏବଂ ଆପଣଙ୍କର ପାସୱାର୍ଡ଼ ଯେହେତୁ ଦେଇ ସାରିଲା ପରେ ଆପଣ ଯେତେବେଳେ ଲଗ୍ଇନ୍ କରିବେ, ସେତେବେଳେ ପର୍ସନାଲ୍ ଡିଟେଲ୍ସ ଆପଣଙ୍କର କ୍ଲିକ୍ କରନ୍ତୁ। ତ କିଛି ଲୋକ କ'ଣ କରିଛନ୍ତି ନା, ପର୍ସନାଲ୍ ଡିଟେଲ୍ସ ଯେଉଁ ଆପଣଙ୍କୁ ଦେଖାଯାଉଛି, ଏଠି ଫୋନ୍ ନମ୍ବର ଯେଉଁ ଦେଖାଯାଉଛି, ଦେଖନ୍ତୁ, ଏଠି +91 ଆଉ ଆମ ନମ୍ବରଟା ଅଛି, ବୁଝିଲେ? ତ ଫୋନ୍ ନମ୍ବରଟା ଏଠି ଦିଆଯାଇଛି। ତ ଫୋନ୍ ନମ୍ବରରେ ସେ କ'ଣ ହେଉଛି ନା +91 କିଛି ଲୋକ ଆଡ଼୍ କରିଦେଇଛନ୍ତି ବା କିଛି ଲୋକ କ'ଣ ହେଉଛି ନା ଏ +91କୁ ହଟେଇ ଦେଇକି ଜିରୋ ଆଡ଼୍ କରିଦେଉଛନ୍ତି ତା ଜାଗାରେ, ମାନେ ଜିରୋ ସହିତ ନମ୍ବରଟା ପକାଇ ଦେଉଛନ୍ତି, ଯେଉଁଟାକି ବହୁତ ଭୁଲ ଗୋଟେ କଥା ଆଜ୍ଞା। ଦେଖନ୍ତୁ, ଯଦି ଆପଣ ସେ ସ୍କ୍ରିନସଟ୍, ଏଇଟା ହେଉଛି ଆପଣଙ୍କର ସେଇ ଡିସପ୍ଲେ ହେଉଛି ଏ ଜିନିଷଟା ଏଇଠି। ତ ଆପଣଙ୍କୁ ଦେଖନ୍ତୁ, ଯଦି ମୁଁ ସେ ସ୍କ୍ରିନସଟ୍ଟା ଦେଖେଇବି, ଆପଣ କାଲି ଯେଉଁ ଭିଡ଼ିଓଟା ଆମେ ବନେଇଥିଲେ, ତ ସେଥିରେ କ'ଣ ହେଇଛି ନା, "To proceed, please add your phone number by putting in the box below and clicking submit. To opt out of adding your phone number, you can click here." ତ ଏଇଟା ବିଲକୁଲ ବି କ୍ଲିକ୍ କରିବେ ନାହିଁ ଯେଉଁଥିରେ କ୍ଲିକ୍ here ଲେଖା ହେଇଛି। So please enter your phone number with the first zero and no country code. For example, enter it in the format of this. ତ ଯେବେ ଏଇଠି ଫର୍ମାଟଟା ଦିଆହେଇଛି, ତ ଏଥିରେ ଜିରୋ ଆଡ଼୍ କରାହେଇଛି, କିନ୍ତୁ ଆପଣ ଯେତେବେଳେ ଦେଖିବେ, ଏଇଟା ଏକ୍ଜାକ୍ଟଲି 10 ଡିଜିଟ୍ ନମ୍ବର ଦିଆହେଇଛି। ତ ଏଇଟା ହେଉଛି ଆପଣଙ୍କର 10 ଡିଜିଟ୍ ମୋବାଇଲ୍ ନମ୍ବର। ତ ଏଠିରେ କ'ଣ ହେଉଛି ନା ଆପଣଙ୍କୁ କୌଣସି ପ୍ରକାର ଜିରୋ ସାମ୍ନାରେ ଆଡ଼୍ କରିବାର ନାହିଁ। ଯେମିତି ଏଠି ଏକ୍ଜାମ୍ପଲ୍ରେ ଦିଆହେଇଛି, ଏ ଜିରୋଟା ଇନକ୍ଲୁଡ଼ ହେଇଯାଉଛି ଆପଣଙ୍କର ତାଙ୍କ ମୋବାଇଲ୍ ନମ୍ବର ସହିତ। ଯେହେତୁ ଏଇଟା ଗୋଟେ US registered company, ତ ତେଣୁକରି ସେ କ'ଣ ହେଉଛି ନା ତେଣୁକରି ସିଏ ଜିରୋ ଆଡ଼୍ ହେଇକି ଅଛି। ତ ତେଣୁକରି ଆପଣଙ୍କୁ ଜିରୋ ଏଠି ଆଡ଼୍ କରିବାର ନାହିଁ। ଆପଣଙ୍କର ସିଧାସଳଖ 10 ଡିଜିଟ୍ ମୋବାଇଲ୍ ନମ୍ବର ଆପଣ ଏଠି ଆଡ଼୍ କରିଦେଇ ପାରନ୍ତି। କିନ୍ତୁ ଆପଣଙ୍କୁ ଏଇଟା ସୁନିଶ୍ଚିତ ରଖିବାକୁ ପଡ଼ିବ ଯେ ଆପଣଙ୍କର ଏଇ ଯେଉଁ ଇଣ୍ଡିଆନ୍ ଫ୍ଲାଗ୍ ଆପଣଙ୍କର ଏଇଠି ଆଡ଼୍ ହେବାର ଅଛି, ଇଣ୍ଡିଆନ୍ ଫ୍ଲାଗ୍ଟା ନିଶ୍ଚିତ ଭାବରେ ଦେଖାଯିବାର ଅଛି। ଯଦି ନାହିଁ, ତେବେ ଆପଣ ପ୍ଲିଜ୍ ଏ ଯେଉଁ ଡ୍ରପ୍ ଡାଉନ୍ ଲିଷ୍ଟଟା ଦିଆହେଇଛି, ଏ ଲିଷ୍ଟରୁ ଆପଣଙ୍କୁ ଇଣ୍ଡିଆନ୍ ଫ୍ଲାଗ୍ଟା ସିଲେକ୍ଟ କରନ୍ତୁ ଏବଂ ଏଇଠି ଆପଣଙ୍କର କ'ଣ ହେଉଛି ନା ନମ୍ବରଟା ଆଡ଼୍ କରନ୍ତୁ, ଆପଣଙ୍କର 10 digit mobile number. In case ଆପଣ 10 ଡିଜିଟ୍ ମୋବାଇଲ୍ ନମ୍ବରଟା ଆଡ଼୍ ନ କରିକି ଜିରୋ ଯଦି ତା ସାମ୍ନାରେ ଆଡ଼୍ କରିଦେଉଛନ୍ତି, ମାନେ ଟୋଟାଲ୍ 11 ଡିଜିଟ୍ସର ଯଦି ହେଇଯାଉଛି, ତେବେ ବି କୌଣସି ପ୍ରକାର କନଫ୍ୟୁଜନ୍ ହେବା କଥା ନୁହଁ, କୌଣସି ପ୍ରକାର ଡାଉଟ୍ ଏଇଠି ରହିବା କଥା ନୁହଁ। ଯଦି ବି କୌଣସି ପ୍ରକାର ଡାଉଟ୍ ଯଦି ଆପଣଙ୍କୁ ଲାଗିଥାଏ, ତେବେ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଆର ଆନ୍ସର୍ ନିଶ୍ଚିତ ଭାବରେ ଦେବି। ତ ତେଣୁକରି ଆପଣ ପ୍ଲିଜ୍ +91 ଆପଣ ଯେତେବେଳେ ଆକାଉଣ୍ଟରେ ଲଗ୍ଇନ୍ କରୁଛନ୍ତି, ତ ତେଣୁକରି ଯଦି ଏଇଠି ଆପଣ କିଛି ଲୋକ କ'ଣ କରୁଛନ୍ତି ନା ଏଇଠି ଜିରୋ ଯେତେବେଳେ ଆଡ଼୍ କରିଦେଇଛନ୍ତି, ସେମାନେ କ'ଣ ହେଇଛି ନା ପର୍ସନାଲ୍ ଇନଫର୍ମେସନ୍ରେ ତାଙ୍କର, ଯେମିତି ଆମର ଏଇଠି ପର୍ସନାଲ୍ ଇନଫର୍ମେସନ୍ରେ ଯେଉଁ ଆମେ ଜା ଲାଇଫ୍ର ସେଟିଂରେ ଯାଇ ପର୍ସନାଲ୍ ଇନଫର୍ମେସନ୍ ଯେତେବେଳେ ଚେକ୍ କରୁଛନ୍ତି, ସେଇଠି ଆପଣଙ୍କର ଏଇ ଯେଉଁ +91 ଅଛି, ଆ ଜାଗାରେ ବି ସେମାନେ ଜିରୋ କରିଦେଉଛନ୍ତି। ତ ତେଣୁକରି ଏଇଠି ପର୍ସନାଲ୍ ଡିଟେଲ୍ସରେ କୌଣସି ପ୍ରକାର ଛେଡ଼ଖାନି ଆପଣ କରନ୍ତୁ ନାହିଁ, କୌଣସି ପ୍ରକାର ଏଡ଼ିଟିଂ ଏଠି କରିବା ବିଲକୁଲ ଆବଶ୍ୟକତା ନାହିଁ। ତେଣୁକରି ଏଥିପ୍ରତି ବିଲକୁଲ ଧ୍ୟାନ ଦିଅନ୍ତୁ, ଏଇ ଭୁଲ ଜମା କରିବେ ନାହିଁ। ତ ତେଣୁକରି ବହୁତ ଇମ୍ପୋର୍ଟାଣ୍ଟ, ପ୍ଲିଜ୍ ଆପଣଙ୍କର ଟିମ୍ରେ ନିଶ୍ଚିତ ଭାବରେ ଆକୁ ସେୟାର କରନ୍ତୁ। ଏଇଠି +91 ରହିବା ନିହାତି ଦରକାର। ତ ତେଣୁକରି +91କୁ ଏଇଠି ବିଲକୁଲ ଏଡ଼ିଟ୍ କରିବେ ନାହିଁ। କୌଣସି ପ୍ରକାର ଯଦି କନଫ୍ୟୁଜନ୍ ଫିର୍ ବି ଯଦି ଥାଏ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ଦେଇଛି। ଯଦି କୌଣସି ପ୍ରକାର କନଫ୍ୟୁଜନ୍ ଥାଏ, ତେବେ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ବା ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିକି କରିପାରନ୍ତି। ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।